ସରୁଛି, ପ୍ରଚାର ଜମୁଛି। ସ୍ୱାମୀଙ୍କ ପାଇଁ ବାହାରିଲେ ସ୍ତ୍ରୀ। ରୂପେଶଙ୍କ ପାଇଁ ଭୋଟ ମାଗିଲେ ପୁଷ୍ପାଞ୍ଜଳି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଉଷ୍ମ ହେଉଛି ନିର୍ବାଚନ ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ପାଣିଗ୍ରାହୀ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ପ୍ରିୟା ଚୌଧୁରୀ ପାରଳାଖେମୁଣ୍ଡିରେ ପ୍ରଚାର ମଙ୍ଗ ଧରିଥିବା ବେଳେ ରୋଡ୍ ଶୋ କରିବା ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପୁଷ୍ପାଞ୍ଜଳି ପାଣିଗ୍ରାହୀ।
ବହୁତ ଖୁସି ଅନୁଭବ କରୁଛି। ଯେଉଁ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲିକି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ପାଇଁ ଯାଉଛୁ, ମୁଖ୍ୟତଃ ମୁଁ ମହିଳାମାନଙ୍କ ସହିତ ଜଡ଼ିତ ହେବାକୁ ଯାଉଛି। ନିଶ୍ଚିତ ଭାବେ ଏଇଥର ବି ଷଷ୍ଠ ଥର ପାଇଁ ସେମାନେ ନବୀନ ପଟ୍ଟନାୟକକୁ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ବନାଇବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରିବୁ।
ଭାଇମାନେ ଅଛନ୍ତି, ଦାଦାଙ୍କ ଭାଇମାନେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ନିଜେ ନିଜେ ବ୍ୟକ୍ତିଗତ କାମରେ ସେମାନେ ବ୍ୟସ୍ତ ଥିଲେ ବି ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, କାହିଁକି ଏଇଟା ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀଟା, ସେଥିପାଇଁ ସମସ୍ତେ କିଛି କିଛି ଦାୟିତ୍ୱ ନେଇଛନ୍ତି। ଲୋକଙ୍କ ସହିତ ଆମେ ଯୋଡ଼ିକି ଅଛୁ, ସେଥିପାଇଁ ଯାହାକୁ ଗଲେ ବି ଗ୍ରହଣ କରୁଛନ୍ତି।
ସ୍ୱାମୀଙ୍କୁ ସଫଳ କରିବା ପାଇଁ ସ୍ତ୍ରୀଙ୍କ ସଂଘର୍ଷ। ଆକାଶଙ୍କ ପାଇଁ ଭୋଟ ମାଗୁଛନ୍ତି ପତ୍ନୀ ଶୁଭ୍ରଜ୍ୟୋତି। ଲୋକଙ୍କୁ କହୁଛନ୍ତି କୋରେଇ ଅସ୍ମିତା, ସ୍ୱାଭିମାନ ଓ ସମ୍ମାନର କଥା। କୋରେଇ ରାଜନୀତିରେ ଦମଦାର ଲଢ଼େଇ ଦେଖିବେ ଜନତା, କାରଣ ଏଠାରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଆକାଶ ଦାସ ନାୟକ ଓ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ। ବିଜେଡି ପ୍ରାର୍ଥୀ ସେଭଳି କିଛି କାର୍ଯ୍ୟକ୍ରମ ଆରମ୍ଭ କରିନଥିବା ବେଳେ ଆକାଶଙ୍କ ପ୍ରଚାର ଜମୁଛି। ଆକାଶଙ୍କ ପାଇଁ ପ୍ରଚାର କରୁଛନ୍ତି ପତ୍ନୀ ଶୁଭ୍ରଜ୍ୟୋତି ଦାସ ନାୟକ। ବ୍ୟାସନଗର ପୌରାଞ୍ଚଳରେ ମହିଳା କର୍ମୀଙ୍କ ସହ ଘର ଘର ବୁଲି ଭୋଟ ମାଗିଛନ୍ତି।
ଏଥରକ କୋରେଇ ମାଟିର ପୁଅ ଯିଏକି ଆକାଶ ଦାସ ନାୟକ, ଯିଏକି ପଦ୍ମ ଫୁଲରେ ଷ୍ଟାଣ୍ଡ କରିଛନ୍ତି, ତାଙ୍କ ପାଇଁକି ମୁଁ ଏଠି କ୍ୟାମ୍ପେନିଂ କରିବା ପାଇଁ ଆସିଛି। ମୁଁ ତାଙ୍କ ଧର୍ମପତ୍ନୀ ଆଉ ସେ କୋରେଇ ମାଟିର ପୁଅ। କୋରେଇ ମାଟିର ବିକାଶ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ବହୁ ଭୋଟରେ ଜୟଯୁକ୍ତ କରନ୍ତୁ। ମୋ ସହିତ ବହୁତ ଭାଉଜମାନେ ସମସ୍ତେ ଅଛନ୍ତି, ସେମାନେ ମୋ ସହିତ ମୋତେ ବହୁତ ସହଯୋଗ କରୁଛନ୍ତି। ଆମେ ଡୋର ଟୁ ଡୋର ବୁଲିକି ସମସ୍ତଙ୍କ ଘରୁ ଭୋଟ ପାଇଁକି ଭିକ୍ଷା କରୁଛୁ।
ସେଭଳି ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହେଲେ ସ୍ତ୍ରୀ। ପିପିଲିରେ ରୁଦ୍ର ମହାରଥୀଙ୍କ ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପତ୍ନୀ ଜାଗୃତି ମହାରଥୀ। ପିପିଲି ବିଜେଡି ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ବେଳେ ସ୍ତ୍ରୀ ଜାଗୃତି, ମା ପ୍ରତିଭା ମହାରଥୀ ଓ ଭଉଣୀ ପଲ୍ଲବୀ ମହାରଥୀ ଉପସ୍ଥିତ ଥିଲେ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବିଧାନସଭା କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରୋହିତ ଜୋସେଫ ତିର୍କୀ। ରୋହିତଙ୍କ ସାଥିରେ ଅଛନ୍ତି ବାପା ଜର୍ଜ ତିର୍କୀ ଓ ସ୍ତ୍ରୀ ପ୍ରୀତି ତିର୍କୀ।
ଯେମିତିକି ଗାଁ ଗହଳିରେ ବୁଲିଲେ ତାଙ୍କର କ'ଣ ଷ୍ଟ୍ରାଟେଜି ରହିବ, ପୁରା ମାନେ ଇଣ୍ଟେରିୟରରୁ ଇଣ୍ଟେରିୟର ଜାଗାକୁ ପହଞ୍ଚିକି ସେ ଲୋକଙ୍କ ମଧ୍ୟରେ ଯାଇକି ସେ ମାନେ ବିଜେଡ଼ି ପାଇଁ କାମ କରିପାରିବେ, ତାଙ୍କୁ ପ୍ରୋତ୍ସାହନ ଦେଇପାରିବେ, ତାଙ୍କ ବିକାଶର ଯାହା ବି ଅଛି ସେସବୁକୁ ଇଏ କରିପାରିବେ। ଆଉ ଏତିକି ତ କହିବାକୁ ଚାହୁଁଛି କି ତାଙ୍କୁ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।
ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡା, କୋରେଇରୁ ପ୍ରକାଶ ରାଉତ, ପିପିଲିରୁ ଅରୁଣ ରାଉତ, ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।